ଆଉ କ୍ୟୁଟ୍ ସାହିଦ କପୁର ଭଳିଆ ହବା ଦରକାର। ଆଉ ଯେତେବେଳେ ଏଗ୍ରେସିଭ ହଉଥିବ ତ ବି ସାହିଦ କପୁର ଭଳିଆ ହବା ଦରକାର। ଆଉ ଯୋଉ କମେଡି, ମାନେ କମେଡି କରିପାରୁଥିବ, ସେଇଟା ହେଲା ରଣବୀର ସିଂ ଭଳିଆ। ଆଉ ଫିଲ୍ମି ବାଲା ଦିମାଗ ଯେମିତି, ମାନେ କି ରିଅଲ ଲାଇଫରେ ଫିଲ୍ମି ମାନେ କ୍ୟାରେକ୍ଟର, ମାନେ ଏମିତି ଫିଲ୍ କରିବ ଯେମିତିକି ଫିଲ୍ କରେଇବ ଯେମିତିକି ସେ ମୁଭି। ମୁଁ ନା ଆକ୍ଚୁଆଲି କହିପାରୁନି କି କ୍ୟାମେରା ସାମ୍ନାରେ ଅଛି ବୋଲି।
ହଁ, କୁହ, କିଛି ପ୍ରୋବ୍ଲେମ୍ ନାହିଁ।
ରିଅଲ ଲାଇଫରେ ଯେମିତି ହିରୋଇନ ଭଳିଆ ଫିଲ୍ କରୁଥିବ।
ଓହୋ, ତମେ ରିଅଲ ଲାଇଫରେ ରିଅଲ ଲାଇଫକୁ ବଞ୍ଚିବ ବୋଲି ଚାହୁଁଛ ଆଉ ନା ପୁରା ମୁଭି ଆଉ ଡ୍ରିମି ନାଇଁ, ଡ୍ରିମି କ୍ୟାରେକ୍ଟର।
ହଁ, ମାନେ ଯେମିତିକି ମୁଁ ଚାଲିକି ଯାଉଛି, ସେଠି ନିଡ୍ ହିଁ ନାହିଁ ସେମିତି କିଛି କରିବାର, ବଟ୍ ସେ ଫିର୍ ବି ହିରୋ ଟାଇପ୍ ବିହେଭ୍ କରୁଥିବ, ହିରୋଇକ୍ ଷ୍ଟାଇଲରେ ବିହେଭ୍।
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସେ ପିଲା ମାଇଣ୍ଡରେ ଯେମିତି ଚାଲିଥିବ, ମୁଁ ନିଜେ ସଲମାନ ଖାନ।
ନା।
ସବୁ ଗୁଣ ମୋ ଭିତରେ ଅଛି, ସଲମାନ ଖାନ ବି ଅଛି। ସଲମାନ ଖାନ ଏଇ ଗୁଣଟା ମୋ ଭିତରେ।
ନା, ଆଉ
ସଞ୍ଜୟ ଦତ୍ତ ଭଳିଆ ରାଉଡି ହେଇଥିବା ଦରକାର।
ସଞ୍ଜୟ ଦତ୍ତ ଭଳିଆ ରାଉଡି ହେବା ଦରକାର। ଆଉ? ଆଉ?
ଆଉ କଣ? ମୋ ଜୀବନରେ ତ ସବୁ
ଅମିତାଭ ବଚ୍ଚନ ଭଳିଆ।
ଭଏସ।
ହାଇଟ୍ ଥିବା ଦରକାର।
ଓ।
ଆଉ?
ଆଉ?
ଆଉ ହଁ, ସାଉଥ ଇଣ୍ଡିଆନ ମୁଭିର ଷ୍ଟୋରି ସେ ସବୁ ଜାଣିଥିବ ଯେମିତି, କାହିଁକି ନା ସେଇଥିରେ ହିରୋ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ତା ପାଇଁ ମୁଁ କହୁଛି, ମହାତ୍ମା ଗାନ୍ଧୀଙ୍କ ଭଳିଆ ଚୁଟି ଥିବା ଦରକାର।
क्या सोच है रे तेरी, मानना पड़ेगा।
ମାନେ ନଥିବା ଦରକାର।
ନା, ତା ଚୁଟି ମୁଁ କହୁଛି, ତା ଚୁଟି ଯୋଉ, ଆରେ ଇଏ ମୁଁ ଆମର ସାଉଥ ଇଣ୍ଡିଆନ ମୁଭିରେ ଯୋଉ ହିରୋ ପୁରା ସବୁଠୁ ଫେମସ୍।
ସବୁ ଯାକ ଫେମସ୍ ଅଲରେଡି।
ହଁ, ବହୁତ famous ସିଏ।
ୟସ୍।
ନା।
ତେଲୁଗୁ ଇଣ୍ଡଷ୍ଟ୍ରି?
ହଁ।
ଦେବରକୋଣ୍ଡା?
ନା।
ଆଉ?
ଆଉ ଚୁଟି କାହାର?
କାହାର କହୁନ?
ଚୁଟି କାହାର? ବିଜୟ।
ଜୁନିୟର NTR?
ନା, ସେମିତି ନା, ସେମିତି ବହୁତ ସାରା ଚୁଟି।
ନାଇଁ।
ବଲିଉଡରେ ତ କାର୍ତିକ।
ସାଇଜ ବାଲା, ସିମ୍ପଲ ବାଲା ଏକଦମ ପୁରା।
ମହେଶ ବାବୁ।
ମହେଶ ବାବୁ।
ନା।
ତାହେଲେ ଆଉ କିଏ?
ଯୋଉ ମାସ୍।
ମାସ ମହାରାଜା ରବି ତେଜା।
ରବି ତେଜା।
ମୁଭିରେ ନା, ମାସ୍।
ମାସ୍।
ହଁ।
ଅଲ୍ଲୁ ଅର୍ଜୁନ।
ନାଗାର୍ଜୁନ।
ନାଗାର୍ଜୁନ।
ଅଲ୍ଲୁ ଅର୍ଜୁନ ବି ଚଳିବ।
ଆରେ ତୁ ସେ
ଏ ବୋପାଲୋ, ଅଲ୍ଲୁ ଅର୍ଜୁନ, ନାଗାର୍ଜୁନ ଆଉ
ତା ପୁଅ ନିଜେ କହିଲାଣି ମୁଁ ଏବେ ବୁଢା।
ମୁଁ ସେଇ ଜୋନର ପିଲା, ମତେ ସେମିତି ଲୋକ ଭଲ ଏବେ।
ଏଇଟା ଅଲ୍ଲୁ ଅର୍ଜୁନ।
ଚପେଇ ଚୁଟି ଏମିତି କରିଦଉ।
ମାନେ ପୁରା ତ ଚିରକୁଟୁ।